ନମସ୍କାର, ମୁଁ ସୋନାଲିକା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ବନେଇବି ଭେଜ୍ ଚାଓମିନ୍। ଭେଜ୍ ଚାଓମିନ୍ ବନାଇବା ପୂର୍ବରୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ର ନୋଟିଫିକେସନ୍ ଅନ୍ କରିବେ, ଯାହାଦ୍ୱାରା ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଭେଜ୍ ଚାଓମିନ୍ ବନାଇବା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ନୁଡ଼ୁଲ୍ସ ନେଇଛି, ଗାଜର, କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା। ଆପଣଙ୍କୁ ଯେଉଁ ଭେଜିଟେବୁଲ୍ ପସନ୍ଦ ଆପଣ ନେଇପାରିବେ। ଅଦା ରସୁଣକୁ ଏମିତି ଛେଚିକି ନେଇଛି, ଧନିଆ ପତ୍ର, ବନ୍ଧାକୋବି, soya sauce, tomato sauce, chilli sauce, ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ନୁଡ଼ଲ୍ସକୁ ସିଝାଇବା ପାଇଁ 1 ଲିଟର ପାଣି ନେଇଛି। ପାଣି ଏବେ ଫୁଟି ଆସିଲାଣି। ଏବେ ଏଥିରେ ହାଫ୍ ଚାମଚ ଲୁଣ ଦେବା। ଲୁଣ ଦେବା ପରେ ଏବେ ତେଲ 1 ଚାମଚ ଦେବା। ତେଲ ଦେବା ଦ୍ୱାରା ନୁଡ଼ଲ୍ସ ଗୋଟା ଗୋଟା ରହିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ନୁଡ଼ଲ୍ସକୁ 3ରୁ 4 ମିନିଟ୍ସ ପାଇଁ ସିଝାଇବା ପାଇଁ ଛାଡ଼ିଦେବା। 4 ମିନିଟ୍ସ ପରେ ନୁଡ଼ଲ୍ସଟା ଆମର ସିଝି ଯାଇଛି। ଦେଖନ୍ତୁ, ନୁଡ଼ଲ୍ସଟା ଏମିତି ସିଝେଇବେ, ବେଶୀ ସିଝେଇବେନି। ଏବେ ୟାକୁ ଛାଣି ନେବା। ଏବେ ଗୋଟେ କଡ଼େଇରେ ମୁଁ ତେଲ ନେଇ ତେଲକୁ ଗରମ କରି ନେଇଛି। ଏବେ ଏଥିରେ ଅଦା ରସୁଣ ଛେଚା ଦେବା। ଅଦା ରସୁଣ ଛେଚା ଦେଇ ଟିକେ ଭାଜିବା। ଟିକେ ଭାଜିବା ପରେ ଏବେ ପିଆଜ, କଞ୍ଚା ଲଙ୍କା ଦେଇ ଭାଜିବା। ପିଆଜ, କଞ୍ଚା ଲଙ୍କା ଭାଜିବା ପରେ ଏବେ ଏଥିରେ ଗାଜର, ବନ୍ଧାକୋବି ଦେଇ 3ରୁ 4 ମିନିଟ୍ସ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଭାଜିବା। 3ରୁ 4 ମିନିଟ୍ସ ଭାଜିବା ପରେ ବନ୍ଧାକୋବି, ଗାଜର ସିଝି ଆସିଲାଣି। ଏବେ ଏଥିରେ କ୍ୟାପ୍ସିକମ୍ ଦେବା। କ୍ୟାପ୍ସିକମ୍ ଦେଇ 2 ମିନିଟ୍ ପାଇଁ ଭାଜିବା। ପରିବା ସିଝିବା ପାଇଁ ମୁଁ ଏଥିରେ ହାଫ୍ ଚାମଚ ଲୁଣ ଦେଉଛି। ଏବେ ସବୁ ପରିବା ସିଝି ଯାଇଛି। ଚାଇନିଜ୍ ଡିଶ୍ରେ ପରିବାକୁ ଅଧିକା ସିଝେଇବେନି, ଭଲ ଟେଷ୍ଟ ଆସିନଥାଏ। ତ ଏବେ ସବୁ ସସ୍ ଆଡ଼୍ କରିବା। ତ ମୁଁ ସୋୟା ସସ୍ 2 ଚାମଚ ନେଇଛି, ଟମାଟୋ ସସ୍ 2 ଚାମଚ, ଚିଲି ସସ୍ 1 ଚାମଚ ଦେଇ ଏସବୁକୁ ଭଲସେ ମିକ୍ସ କରିନେବା। ଏବେ ଏଥିରେ ନୁଡ଼ଲ୍ସ ମସଲା ଦେଇ ଭଲସେ ଗୋଳେଇ ନେବା। ଏବେ ଏଥିରେ ସିଝେଇ ରଖିଥିବା ନୁଡ଼ଲ୍ସ ଦେବା। ନୁଡ଼ଲ୍ସକୁ ଏମିତି 2ଟା ଚାମଚ ସାହାଯ୍ୟରେ ଭଲସେ ମିକ୍ସ କରିବା। ଏଥିରେ ମୁଁ ଗୋଲମରିଚ ଗୁଣ୍ଡ ଦେଇନଥିଲି। ଏବେ ଏଥିରେ ଗୋଲମରିଚ ଗୁଣ୍ଡ ଦେଇ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ନୁଡ଼ଲ୍ସଟାକୁ ଭଲସେ ମିକ୍ସ କରି ନେଇଛି। ଏବେ ଏଥିରେ ଧନିଆ ପତ୍ର ଦେବା। ତ ଏବେ ଆମର ରେଡ଼ି ହେଇଗଲା ଟେଷ୍ଟି ଭେଜ୍ ଚାଓମିନ୍। ଆଜିର ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା କମେଣ୍ଟସ୍ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟସ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ଦେଖାହେବ ଏକ ନ୍ୟୁ ରେସିପିରେ।